ପୁଣି ଅନୁଭବଙ୍କୁ ଜୋରଦାର ଝଟକା। ବର୍ଷା ପହଞ୍ଚିଲେ ସୁପ୍ରିମକୋର୍ଟରେ, ଅନୁଭବ ପାଇଁ ବଢ଼ିଲା ଅଡୁଆ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏବେ ସୁପ୍ରିମକୋର୍ଟ ଯାଇ ପହଞ୍ଚନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ ଲଢ଼ିବା ପାଇଁ। ତ ଆପଣମାନେ ଜାଣିଥିବେ, ମାନ୍ୟବର କୋର୍ଟଙ୍କ ହାଇକୋର୍ଟ ରାୟ ପରେ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ କରିଥିଲେ ମାନ୍ୟବର ହାଇକୋର୍ଟ। ତେବେ ବର୍ତ୍ତମାନ ସମୟରେ ଏହାପରେ ଏବେ ଚ୍ୟାଲେଞ୍ଜ କରିଛନ୍ତି ସୁପ୍ରିମକୋର୍ଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ, ଆଉ ପୁଣି ଥରେ ଚାହୁଁଛନ୍ତି ଏକାଠି ହେବାକୁ ନେଇ। ଦର୍ଶକ ବନ୍ଧୁ, ଏମିତିକା ସୂଚନା ଆସୁଛି, ବର୍ତ୍ତମାନ ଏବେ ନୂଆ ମୋଡ଼ ନେବ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ମାମଲା, ଆଉ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଯିବେ। ଆଉ ମାମଲାରେ ବର୍ତ୍ତମାନ ଛନ୍ଦି ହୋଇ ଏବେ ବର୍ତ୍ତମାନ ସମୟରେ ବହୁତ ଅସୁବିଧାରେ ପଡ଼ିବେ ବୋଲି ସମସ୍ତେ କଥା ହେଉଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ପୁଣି ଥରେ କାଳେ ଏକାଠି ହେବେ ବର୍ଷା ଅନୁଭବ ନା ପୁଣି ଅଲଗା ହେବେ, ତାହାକୁ ନେଇ ଚାଲିବ ପୁଣି ଥରେ କୋର୍ଟରେ ମାମଲା। ପୁଣି ଥରେ କୋର୍ଟରେ ଜେରା ହେବେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ସୂଚନା ଦେଇଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି, ଯେତେବେଳେ ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କ ମାମଲା ପରେ ହାଇକୋର୍ଟ ଶୁଣିବା ପରେ ଏବଂ ପୁଣି ଥରେ ସୁପ୍ରିମକୋର୍ଟ କାଳେ ଯିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।